ଜର୍ମାନରେ ପ୍ରକାଶ ପାଇଲା ଓଡ଼ିଆ ଅଧ୍ୟାପକଙ୍କ ଲିଖିତ ବହି। ବହିର ନାଁ ରହିଛି "The Flora of Odisha with Ethnobotanical Application"। Bhadrak Chandbali ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଡକ୍ଟର ତରଣୀସେନ ପଣ୍ଡା ପୁସ୍ତକଟିକୁ ଲେଖିଛନ୍ତି। ବହିର ମୂଲ୍ୟ ରହିଛି 5638 ଟଙ୍କା। ଅନଲାଇନରେ ମଧ୍ୟ ପୁସ୍ତକଟି ଉପଲବ୍ଧ ହେଉଛି। ଔଷଧୀୟ ବୃକ୍ଷର ଗବେଷଣାକୁ ନେଇ ମିଳିଥିବା ତଥ୍ୟ ପୁସ୍ତକରେ ସାମିଲ କରାଯାଇଛି। ଜର୍ମାନର ଲ୍ୟାମ୍ବର୍ଟ ଏକାଡେମୀ ବହି ପବ୍ଲିଶ କରିଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରୁ ତରଣୀସେନ ପଣ୍ଡାଙ୍କୁ ପ୍ରଶଂସା କରାଯାଇଛି। ତରଣୀସେନ ପଣ୍ଡା ଚାନ୍ଦବାଲି ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ପିଲାଙ୍କୁ ପାଠପଢ଼ା ସହିତ ବିଭିନ୍ନ ଗଛ ଉପରେ ଗବେଷଣା କରିବାକୁ ଇଚ୍ଛା ରଖନ୍ତି ତରଣୀସେନ। ବର୍ତ୍ତମାନ ସୁଦ୍ଧା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରାୟ 84ଟି ଗବେଷଣା ପୁସ୍ତିକା ପ୍ରକାଶ ପାଇସାରିଛି।
ଦେଇଛି। ତା ଭିତରେ ଗଛ କ'ଣ, ଗଛର ନାଁ କ'ଣ, ଗଛର ଲୋକାଲ ନାଁ କ'ଣ, ଗଛର ସାଇଣ୍ଟିଫିକ୍ ନାଁ କ'ଣ, ଗଛକୁ ଚିହ୍ନିବ କେମିତି, ଗୋଟେ ସାଧାରଣ ଲୋକ ପାଖରୁ ଆରମ୍ଭ କରିକି, ଗୋଟେ ଷ୍ଟୁଡେଣ୍ଟ ପାଖରୁ ଆରମ୍ଭ କରିକି ରିସର୍ଚ୍ଚର ମଧ୍ୟ ତା ଭିତରୁ ବହୁତ ତଥ୍ୟ ପାଇବ। ଯାହା ହଉ, ବହୁତ ଧନ୍ୟବାଦ ଦେବି ଲାମ୍ବର୍ଟ ପବ୍ଲିକେସନକୁ, ସେ ବହିଟି ଛାପିଛି।
ସେ ବହିର ଲେଖା ପାଇଁ ସେ ବିଭିନ୍ନ ଜାଗାରୁ ଫଟୋ ସଂଗ୍ରହ କରନ୍ତି। ଫଟୋ ଆସି ଘରେ ସେ ଏଡ଼ିଟ୍ କରନ୍ତି, ଲେଖା ଲେଖନ୍ତି। ଲେଖା ଲେଖି ସାରିଲା ପରେ ସେ ମୋତେ ତାକୁ ଦେଖାନ୍ତି ଏବଂ ଦେଖି ସାରିଲା ପରେ ମୁଁ ତାକୁ ପୁଣି ଆଉ ଥରେ ମଡ଼ିଫାଏ କରେ। ସାର୍ ସେଥିରେ ତାକୁ ପୁଣି ପଠାନ୍ତି ବାହାରକୁ। ସେ କେବଳ ଏଇ ଫ୍ଲୋରା ଅଫ୍ ଓଡ଼ିଶା ଲେଖିନାହାନ୍ତି, ତାଙ୍କର ବହୁତ ପପୁଲାର ଆର୍ଟିକିଲ୍ ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ସେ ଅଲରେଡ଼ି ପବ୍ଲିଶ କରିସାରିଛନ୍ତି। I am proud.